ତତେ ଆଉ ହଁ କହିବି ଆଉ ଶୋଇପଡ଼ିବୁ ଟି। ଆଉ ଜଙ୍ଗଲକୁ ଚାରିଜଣ ସାଙ୍ଗ ଯାଇଥିଲେ, ଜାଣିଛୁ କଣ ହେଲା?
ଜଙ୍ଗଲ ଭିତରକୁ ପିକନିକ୍ କରିବାକୁ ଡାକିଲୁ, କିନ୍ତୁ ଆଉ କୁଆଡ଼େ ଯାଇଥିଲେ ଭଲ ହେଇନଥାନ୍ତା?
ଆରେ, ଜଙ୍ଗଲ ଭିତରେ ଯୋଉ ମଜା ଅଛି, ବାହାରେ କଣ ମଜା ଲାଗିବ?
ମୁଁ ଶୁଣିଛି ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁ ଅଛନ୍ତି।
ହଉ, ଚାଲ ଯିବା, ଆଗକୁ ଦେଖିବା।
ଆରେ, ଏତେ ଆମେ ଜଙ୍ଗଲରେ ବୁଲିଲେଣି, କିଛି ଖାଇବାକୁ ଚାଲ ଖୋଜିବା।
ଆରେ ହଁ, ସତ କଥା, ଏତେ ସମୟ ହେଲା ଆସିଲେଣି, ଚାଲ କ'ଣ ଖାଇବା।
ଚାଲୁନ ଦେଖିବା, ଜଙ୍ଗଲ ଭିତରେ କଣ ଫଳ ଯଦି ଥିବ ଯୋଗାଡ଼ିବା।
ହଁ, ଚାଲ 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 ଚାଲ।
ଦେଖିବା, ଚାଲ।
ଚାଲ ଯିବା, ଚାଲ। ବାଘ ଦେଖିଲେଣି, ସାଙ୍ଗଟା ଗଲା କୁଆଡ଼େ?
ଭୟ ଲାଗିଲାଣି, ବାଘ ଅଛି, ସାଙ୍ଗଟା କୁଆଡ଼େ ଗଲା ଛାଡ଼ିକି ଆମକୁ?
କେମିତି ଯିବା, କେମିତି ତାକୁ?
ଖୋଜିବା, ତାକୁ ପାଇବା କେମିତି? ଦେଖିବା, ଧୀରେ ଧୀରେ ଦେଖିବା ବାଘଟା କୋଉଠି ଅଛି।
ଏଇଠି ବସିଛି।
ସାଙ୍ଗ, ବାଘ ଅଛି, ବାଘ ଅଛି। ଆସ୍ତେ ଆସ୍ତେ।
ଅଭିଜ୍ଞତା ନଥିବ, ସେ ଜାଗାକୁ କେବେ ଯିବ ନାହିଁ।
ମା, ଆଉ ଗୋଟେ ଗପ କହୁନୁ।